ବ୍ୟାପକ ହେବ ବିଜୁ ଜୟନ୍ତୀ କାର୍ଯ୍ୟକ୍ରମ। ମାର୍ଚ୍ଚ 5ରୁ 20 ତାରିଖ ଯାଏଁ ହେବ କାର୍ଯ୍ୟକ୍ରମ। ବିଜୁ ଜନତା ଦଳ ସହ ମହିଳା, ଯୁବ ଓ ଛାତ୍ର ସଂଗଠନ ପକ୍ଷରୁ ପ୍ରତି ନିର୍ବାଚନ ମଣ୍ଡଳୀରେ କାର୍ଯ୍ୟକ୍ରମ ହେବ। ମହିଳା ସଭା, ଫଳ ବିତରଣ, ଓଡ଼ିଶା ପ୍ରତି ବିଜୁ ପଟ୍ଟନାୟକଙ୍କ ଅବଦାନ ଉପରେ ଲୋକଙ୍କୁ ଅବଗତ କରାଯିବ। 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ଅବସରରେ ମହିଳା ସମ୍ମିଳନୀ କରାଯିବ। ବିଭିନ୍ନ କ୍ଷେତ୍ରରେ ସଫଳତା ପାଇଥିବା ମହିଳାଙ୍କୁ ସମ୍ମାନିତ କରାଯିବ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ 33ଟି ସାଂଗଠନିକ ଜିଲ୍ଲାରେ ରକ୍ତଦାନ ଶିବିର କରାଯିବ। ପ୍ରାୟ 20,000 ୟୁନିଟ୍ ରକ୍ତ ସଂଗ୍ରହ ଲକ୍ଷ୍ୟ ରଖାଯାଇଛି। ସେହିପରି 5 ତାରିଖ ଦିନ କଟକରେ ଏକ ବିଶାଳ ସମାବେଶ କରାଯିବ। 20 ବର୍ଷ ପୂର୍ତ୍ତି ଅବସରରେ ସରକାରଙ୍କ ସଫଳତାକୁ ଲୋକଙ୍କ ନିକଟରେ ପହଞ୍ଚାଇବେ କର୍ମୀ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଦଳ ପକ୍ଷରୁ ସୂଚନା ଦିଆଯାଇଛି।
ବିଜୁ ଜନତା ଦଳ ସରକାର ମହିଳାମାନଙ୍କ ପାଇଁ ଯେଉଁ ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ସେ ବିଷୟରେ ଆସନ୍ତା 5 ତାରିଖରୁ 15 ଦିନ ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଏ କଥା ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ରହିବ ଏବଂ ମହିଳାମାନେ ନିର୍ଦ୍ଦିଷ୍ଟ ମହିଳା ଦିବସରେ 8 ତାରିଖ ଦିନ ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରରେ ହେବ।
ମାର୍ଚ୍ଚ 5ରେ କଟକଠାରେ ଆମର ବିଜୁବାବୁଙ୍କର କର୍ମକ୍ଷେତ୍ର କଟକଠାରେ ଗୋଟିଏ ବିଶାଳ ସମାବେଶ ଅନୁଷ୍ଠିତ ହେବ। ମହିଳା ସାମ୍ମୁଖ୍ୟ ତରଫରୁ ଆମର ପ୍ରତ୍ୟେକ ବ୍ଲକ ଏବଂ ନିର୍ବାଚନ ମଣ୍ଡଳୀରେ ଆମର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।